ମଟନ୍ ପାଇଁ ମୋର ସବୁ ରେଡ଼ି ସାମଗ୍ରୀ: ପପିଆ, ଆଳୁ, ଏଠି ଟମାଟର, ଧନିଆ ପତ୍ର, ଏଠି ପିଆଜ ପଡ଼ିଗଲାଣି ମୋର କଢ଼ାରେ। ଆଉ ଫାଇନାଲି ମଟନ୍ ଦେଖନ୍ତୁ, ମଟନ୍ ଆସିଯାଇଛି। ମଟନ୍ରେ ଲୁଣ, ହଳଦୀ ଆଉ ତେଲ ଆଉ ମାନେ ଅଦା ରସୁଣ ପେଷ୍ଟ ବି ପୁରା ମ୍ୟାରିନେଟ୍ କରିକି ରଖିଦେଇଛି, ମାନେ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ। ଆଉ ଟିକେ ମ୍ୟାରିନେଟ୍ ହେଲେ ଭଲ ଲାଗେ, ମୁଁ ରଖିଦେଇଛି। ହଁ, ଫାଇନାଲି ଏବେ ମୋର ଦେଖନ୍ତୁ ମଟନ୍ କଷା ହେଇଗଲାଣି। ମାନେ ଏବେ କଷିବା ପାଇଁ ମଟନ୍ ପକେଇଛି। ଆଉ ଦେଖନ୍ତୁ କେମିତି ବହୁତ ସୁନ୍ଦର ମସ୍ତ କଲର୍ ହେଇଛି ମଟନ୍ର। ଜାଳଟା ଟିକେ ଜୋର ହେଇଛି ତ ହେଲାଣି ଏଟା। ଆଉ ଏବେ ଟିକେ ଆମର ଯେ କଟା ହେଇକି ରଖା ହେଇଛି କ'ଣ, ପପିଆ ଆଳୁ ଟିକେ ପକେଇଦେବା। ଆଉ ପପିଆ ଆଳୁ ଟିକେ ପକେଇଦେବା। ପପିଆଟା ପକେଇଲେ ଟିକେ ମାଂସଟା ଶୀଘ୍ର ସିଝିଯାଏ, ଖାସି ମାଂସଟା। ପପିଆ ଦେଇଦେଇଛି ବର୍ତ୍ତମାନ।
ଆଳୁ ଦେଇଦେଇଛ।
ଦେଇ ଦେଇକି ଆକୁ ଦୁଇଥର ଢାଙ୍କୁଡ଼ି ଦେବା ହାଲକା ଆଞ୍ଚରେ। ମଟନ୍ କଷା ଏବେ ମୋର ହେଇଯାଇଛି। ଆଉ ମୁଁ ଟିକେ ହାଲକା ଗରମ ପାଣି ଦେଇଦେଇଛି ଏଥିରେ। ଆଉ ମାନେ କଷା ଅନୁସାରେ, ମାଂସ ଅନୁସାରେ ମୁଁ ଗରମ ପାଣି ଦେଇଛି। ତାହେଲେ ଆଉ ଟିକେ ସିଝିବାର ଥିଲା ମୋର ମାଂସ। ଆଉ ତାପରେ ଏବେ ମୁଁ ଧନିଆ ପତ୍ର ଟିକେ ହାଲକା ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମୋର। ଦେଖନ୍ତୁ, ମଟନ୍ ପୁରା ରେଡ଼ି ମୋର।
ମତେ ମଟନ ଦିଅ, ମଟନ।
ଆମର ଲିଟିଲ୍ ଏଠି ପୁରା ଗାଧେଇକି ଆମର ଆସିକି ପୁରା ରେଡ଼ି। ଆଉ ସିଏ ଖାଲି ଛାନିଆ ଏକଦମ ମଟନ୍ କହୁଛି, ଖାସି ଖାଇବ, ଖାସି ଖାଇବ, ଖାସି ଖାଇବ। 3 ଦିନ ହେଲାଣି। ଏବେ ମଟନ୍ କେମିତି ହଉଛି ଦେଖନ୍ତୁ। ଖାଲି ମଟନ୍ ଦିଅ, ମଟନ୍ ଦିଅ।
ଦିଅ।
ଦଉ ଛୁଆ, ଟିକେ ଫୁଟି ଯାଉ। ମଟନ୍ ଏବେ ରେଡ଼ି। ଆମେ ସମସ୍ତଙ୍କର ସବୁ ଅଲଗା ଅଲଗା ବାଢ଼ି ଦେବି। ଦେଖନ୍ତୁ କେମିତି ଲାଗୁଛି କଲର୍ ଏବେ। ଦେଖନ୍ତୁ, ସବୁ ରେଡ଼ି। ଏଠି ପାପୁନା ଖାଉଛି, ସେଠି ଲିଟିଲ୍ ଖାଉଛି, ସବୁ ଘିନିକି ବସେଇଛନ୍ତି। Mutton, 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 mutton. ଏବେ ଖିଆ ହଉଛୁ। କେମିତି ହେଇଛି ମଟନ୍? ଟେଷ୍ଟ ଠିକ୍ ଅଛି ନା?
ପୁରା ଝାକାସ।
ଝାକାସ ଟେଷ୍ଟ ମଟନ୍। ଅଧା ଖାଇସାରିଲା ପରେ ଚିନା କୋଉ ଝାକାସ ଟେଷ୍ଟ। ଆଜି ତା ଯା ନାହିଁ ତ। ଦେଖନ୍ତୁ, କଢ଼ା ସଫା କରିଛି ଆମ ଘର ଆଜି। ମୁଁ କହୁଥିଲି ନା କଢ଼ା ହେଇଥିଲା, ଆଉ ନାହିଁ, ସଫା ସରିଯାଇଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ଏକ ସୁନ୍ଦର ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଆଉ ବବିଲ ତ ଆମର ଖାଉନାହିଁ ମୋଟେ, କେବେଳେ ମାଛ ମାଂସ କିଛି ଖାଇବା କଥା କହିବୁନି ତାକୁ।